ଇତିହାସ ରଚିଲା ବିଜେପି, ଭାଙ୍ଗିଲା 24 ବର୍ଷର ରେକର୍ଡ। ଦାଦନ ପାଦରେ ପଡ଼ିବ ବେଢ଼ି, ଓଡ଼ିଶା ଦେଖିବ ଓଡ଼ିଆ କରାମତି। 8 ମାସର ସରକାର ଦେଲା ଓଡ଼ିଶାବାସୀଙ୍କୁ ଅମୂଲ୍ୟ ଉପହାର। ନବୀନଙ୍କୁ ଟପିଗଲେ ମୋହନ। 8 ମାସର ସରକାର ସାକାର କଲା ଓଡ଼ିଆ ଆଖିର ସୁନେଲି ସ୍ୱପ୍ନ। ପ୍ରଥମ ଉଦ୍ୟମରେ ବିଜେପି ସରକାରକୁ ମିଳିଛି ବଡ଼ ସଫଳତା। ପୁଞ୍ଜିପତିଙ୍କୁ ଆକୃଷ୍ଟ କରିବାରେ ସଫଳ ହୋଇଛନ୍ତି ଆଦିବାସୀ ପୁଅ ମୋହନ ସରକାର। ଆକଳନଠାରୁ ବହୁ ଦୂରରେ ଓଡ଼ିଶାକୁ ଛୁଟୁଛି ପୁଞ୍ଜିର ସୁଅ। ନିଜ ଟିମ୍କୁ ବିକଶିତ ଓଡ଼ିଶା ଲକ୍ଷ୍ୟରେ ଆଗେଇ ନେବାରେ ସଫଳ ହୋଇଛନ୍ତି ମୋହନ ସରକାର। ହଁ ଆଜ୍ଞା, ଉତ୍କର୍ଷ ଓଡ଼ିଶାରେ ମୋହନ ଆଣିଛନ୍ତି ବିରାଟ ସଫଳତା। ଓଡ଼ିଶାବାସୀଙ୍କ କାଳ କାଳର ସ୍ୱପ୍ନକୁ ପୂରଣ କରିବା ସହ ଓଡ଼ିଶାକୁ ଭେଟି ଦେଇଛନ୍ତି ଅମୂଲ୍ୟ ଉପହାର। 145ଟି ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ମୋହନ ସରକାର, ଯାହା ଓଡ଼ିଶାର ନକ୍ସାକୁ ପୁରା ପରିବର୍ତ୍ତନ କରିବ ଏବଂ ଓଡ଼ିଶାରେ ହେବ ବିକାଶର ବର୍ଷା, ସୃଷ୍ଟି ହେବ ମାଳ ମାଳ ନିଯୁକ୍ତି ସୁଯୋଗ। ବେକାର ଓ ଦାଦନ ମୁହାଁ ଶ୍ରମିକଙ୍କୁ ମିଳିବ ମନପସନ୍ଦର ଚାକିରି। 12,89,000 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ଏମ୍ଓୟୁ ସ୍ୱାକ୍ଷର ହୋଇଛି, ଯାହାଦ୍ୱାରା 8,94,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବାର ସମ୍ଭାବନା ରହିଛି। କେବଳ ଏତିକି ନୁହେଁ, ଯାହାଦ୍ୱାରା ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ। 3.84 ଲକ୍ଷ କୋଟି ଟଙ୍କାର 448ଟି ପୁଞ୍ଜି ନିବେଶର ଅଭିପ୍ରାୟ ଆସିଛି, ଯାହାଦ୍ୱାରା 3,92,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କୁହାଯାଉଛି। ମୋଟ 20ଟି କ୍ଷେତ୍ରରେ 16,73,000 କୋଟି ଟଙ୍କାର ପୁଞ୍ଜି ନିବେଶ ଆସିଛି, ଯାହାଫଳରେ 12,88,000 ନିଯୁକ୍ତି ସମ୍ଭାବନା ସୃଷ୍ଟି ହୋଇଛି। ସିଙ୍ଗାପୁର ଓ ମାଲେସିଆ ଭଳି 16ଟି ଦେଶର ପ୍ରତିନିଧି ଏହି ଉତ୍କର୍ଷ ଓଡ଼ିଶାରେ ଯୋଗ ଦେଇଥିଲେ। ସେପଟେ ଓଡ଼ିଶାରେ ବିଜେପି ସରକାର ଶିଳ୍ପ କ୍ଷେତ୍ରକୁ ଆଗକୁ ନେଉଥିବା ବେଳେ ବିରୋଧୀ ଦଳ ବିଜେଡି ଏହାକୁ ଘୋର ବିରୋଧ କରିଛି। ବିଜେଡି ନେତା ଦିବ୍ୟଶଙ୍କର ମିଶ୍ର ପ୍ରେସମିଟ୍ କରି କହିଛନ୍ତି, ବିଜେପି ସରକାର ବର୍ତ୍ତମାନ ଯାହା କରୁଛନ୍ତି ତାହା ନବୀନ ସରକାର ସମୟରେ ହୋଇସାରିଥିଲା। ନବୀନଙ୍କ ଯୋଜନାକୁ ରିୟୁଜ୍ କରୁଛି ବିଜେପି ବୋଲି ଅଭିଯୋଗ ଆଣିଛନ୍ତି ବିଜେଡି ନେତା। ସେପଟେ ଓଡ଼ିଶାରେ ନୂଆ ନିଯୁକ୍ତି ସୃଷ୍ଟି ସହ ଶିଳ୍ପ ବିକାଶ ଆଗକୁ ମାଡୁଥିବା ବେଳେ ଉତ୍କର୍ଷ ଓଡ଼ିଶାକୁ ନେଇ ବଢୁଛି ବିଜେଡି ବିଜେପି କଳି। ଶିଳ୍ପର ହବ୍ ପାଇଁ କାହାର କେତେ ରହିଛି ଦରଦ, ତାହା ହେଉଛି ସ୍ପଷ୍ଟ। 24 ବର୍ଷ ଶାସନ କ୍ଷମତାରେ ରହି ତିନି ତିନି ଥର କରି ଫଳ ଶୂନ। ହେଲେ 8 ମାସରେ ବାଜି ମାରିନେଲା ଭାରତୀୟ ଜନତା ପାର୍ଟି। ବ୍ୟୁରୋ ରିପୋର୍ଟ, ଜାଗୃତ ଓଡ଼ିଶା।